ଜଣେ ମହିଳାଙ୍କୁ ବିଧାୟକଙ୍କ ଖରାପ ବ୍ୟବହାର, ମହିଳାଙ୍କ ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ। ଗାଁକୁ କାମ ମାକୁ ସମ୍ମାନ ଦେଉଥିବା ସ୍ଲୋଗାନର ଧର୍ଯ୍ୟା ଉଡ଼ାଇଲେ ପାରାଦୀପ ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ। ତେବେ ଶତାଧିକ ଲୋକଙ୍କ ସାମ୍ନାରେ ଜଣେ ମହିଳାଙ୍କୁ ଖରାପ ବ୍ୟବହାର କରିଛନ୍ତି। କୁଜଙ୍ଗ ବ୍ଲକ ବାଗୋଇ ପଞ୍ଚାୟତ ବନବିହାରୀ ମଠରେ 5Tରେ ମଠର ରୂପାନ୍ତର ପାଇଁ ଯାଇଥିବା ବେଳେ ଜନ ଆକ୍ରୋଶର ଶିକାର ହୋଇଥିଲେ ପାରାଦୀପ ବିଧାୟକ ସମ୍ବିତ ରାଉତ। ବାଗେଇ ଗ୍ରାମର କାଞ୍ଚନ ସ୍ୱାଇଁ ବିଧାୟକଙ୍କୁ ଅନେକ ପ୍ରଶ୍ନ କରିବା ସହ ବିଗତ ଦିନମାନଙ୍କରେ ବିଧାୟକ ଟିକେ ହେଲେ ଗାଁକୁ ଆସନ୍ତି ନାହିଁ ବୋଲି ଅନେକ ପ୍ରଶ୍ନ ପଚାରିଥିଲେ। ହେଲେ ବିଧାୟକ ଜବାବରେ ରାଗିଯାଇ ମହିଳାଙ୍କୁ ଖରାପ ବ୍ୟବହାର କରିଥିଲେ। ମାତ୍ର ଯେତେବେଳେ ଶତାଧିକ ସଂଖ୍ୟାର ଲୋକ ସମାଗମ ହୋଇଥିଲେ, ବିଧାୟକଙ୍କ ଏହିଭଳି ମନ୍ତବ୍ୟ ଦେବାକୁ ନେଇ ମହିଳା ଜଣକ ଆଜି କୁଜଙ୍ଗ ଥାନାରେ ଅଭିଯୋଗ କରିବା ସହ ନ୍ୟାୟ ଭିକ୍ଷା କରିଛନ୍ତି। ଏଥିସହିତ ପାରାଦୀପ ନିର୍ବାଚନ ମଣ୍ଡଳୀର ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ମଧ୍ୟ ଆଉ ଏକ ଲିଖିତ ଅଭିଯୋଗ କରିଛନ୍ତି। ତେବେ ତୁରନ୍ତ ପାରାଦୀପ ବିଧାୟକଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି। ଏଠି ପ୍ରଶ୍ନ ଉଠେ, ରାଜ୍ୟ ସରକାର ପ୍ରତ୍ୟେକ ମୁହୂର୍ତ୍ତରେ ନାରୀ ସଶକ୍ତିକରଣ ଓ ମାକୁ ସମ୍ମାନ ଗାଁକୁ କାମର ଡିମଡିମ୍ ପିଟୁଥିବା ବେଳେ ଜଣେ ମହିଳାଙ୍କୁ କିଭଳି ଭାବରେ ଖରାପ ବ୍ୟବହାର କରୁଛନ୍ତି ପାରାଦୀପ ବିଧାୟକ, ଏହି ଭିଡିଓରୁ ସ୍ପଷ୍ଟ ଜଣାପଡ଼ୁଛି। ଜଗତସିଂହପୁରରୁ ପ୍ରଶାସନିକ ରିପୋର୍ଟ, ଏଏମ୍ ମିଡିଆ 24।
ମୁଁ ବୀଣାପାଣି ସାମଲ।
ଆଚ୍ଛା, ଜଣେ ମହିଳାଙ୍କୁ ବିଧାୟକ ବିଭିନ୍ନ ପ୍ରକାର ଗାଳିଗୁଲଜ କଲେ, ଆପଣ ତାକୁ ସପୋର୍ଟ କରୁଛନ୍ତି। ସେ ମହିଳା ମଧ୍ୟ ଅଭିଯୋଗ କଲେ, ଆପଣ ମଧ୍ୟ ଅଭିଯୋଗ କଲେ, କ'ଣ କହିବେ?
ମୁଁ କହିବାକୁ ଚାହିଁବି ଯେ ଆରମ୍ଭ କରୁଛି, କେଉଁଠୁ ଆରମ୍ଭ କରିବି, କେଉଁଠୁ ଶେଷ କରିବି ମୁଁ ବି ଜାଣିପାରୁନି। କଥାରେ ଅଛି ଯେ ନଈ ପାଣି ଖଳବଳ, ମୁହଁ ନ ଖୋଲିଲେ ତମେ ଭଲ ଆମେ ଭଲ, ମୁହଁ ଖୋଲିଲେ ସବୁ ସଂଯୁକ୍ତା ମହଲ। ଆଜି ପାରାଦୀପ ନିର୍ବାଚନ ମଣ୍ଡଳୀରୁ ଗୋଟେ ମହିଳାକୁ ଯେଉଁ ଅସମ୍ମାନ ହେଇଛି, ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଡିମ୍ବି ଡିମ୍ବି ପିଟୁଛନ୍ତି ଯେ ମାଆକୁ ସମ୍ମାନ ଗାଁକୁ କାମ, ଯେ ମାଆ ମାନେ ସ୍ୱାବଲମ୍ବୀ ହୁଅନ୍ତୁ, ସଶକ୍ତି ହୁଅନ୍ତୁ। ଯେ ମାନ୍ୟବର ବିଧାୟକ ଯେଉଁଭଳି ଭାବରେ ଅଶ୍ଳୀଳ ଭାଷାରେ ଗାଳି ଦେଲେ, ଆମେ ପାରାଦୀପ ନିର୍ବାଚନ ମଣ୍ଡଳ ମହିଳାମାନେ ଦୃଢ଼ ନିନ୍ଦା କରୁଛୁ ତାକୁ। ଆମେ କହିବାକୁ ଚାହିଁବୁ ଯେ ସେ ମାଆକୁ ନ୍ୟାୟ ମିଳୁ। ଯଦି ସେ ମାଆ ଆଜି ଆସିଛନ୍ତି କୁଜଙ୍ଗ ଥାନାକୁ, ଯଦି ସେ ମାଆକୁ ନ୍ୟାୟ ନ ମିଳେ, ତାହେଲେ ଆମେ ଆଗାମୀ ଦିନରେ ରାଜରାସ୍ତା ଘେରାଉ କରି ରାଜରାସ୍ତାକୁ ଯିବୁ। ସବୁ ମାଆ ମାନେ ତାଙ୍କୁ ସପୋର୍ଟ କରିବୁ। ନିଶ୍ଚିନ୍ତ ଭାବରେ ତାଙ୍କୁ ନ୍ୟାୟ କେମିତି ମିଳିବ। ଆଜି ବିଧାୟକ ପ୍ରାୟତଃ ବିଧାୟକ ମାନଙ୍କ ନାଁରେ ଏଫଆଇଆର୍ ଅଛି ଯେ ବିଧାୟକମାନେ ମାନୁନାହାନ୍ତି, ଯେ କେମିତି ମାଆ ମାନେ ନ୍ୟାୟ ପାଇବେ। ଆମେ ପୁରୀ ପୁରପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଯିବୁ।
ଆଜ୍ଞା, କ'ଣ କହିବେ?
କହିବା କଥା, ଆମର ଏଇ ଯେଉଁ ବାଗେଇ ପଞ୍ଚାୟତର ଯେଉଁ ମାଆଙ୍କୁ ଅସମ୍ମାନ କରିଛନ୍ତି ସମ୍ବିତ ରାଉତ ବିଧାୟକ, ସେ ଚାହିଁଥିଲେ ଭଲରେ କହିପାରିଥାନ୍ତେ, ତ ସେମିତି ନ କହିକି ଯେଉଁ ଖରାପ ଅସମ୍ମାନ କଲେ, କ'ଣ ପାଇଁ କଲେ?
ଗାଦିରେ ଅଛନ୍ତି ବୋଲି କଲେ କି?
ଗାଦିରେ ଥିଲେ ବୋଲି ଆମେ ଆଜିକୁ 24 ବର୍ଷ ହେଲା ତାଙ୍କୁ ଶାସନ ମାନେ କରିବା ପାଇଁ ଛାଡ଼ିଛୁ।
ସେଇ ପାୱାର ଦେଖାଉଛନ୍ତି।
କିନ୍ତୁ ସେଇ ପାୱାର ଦେଖେଇଲେ ବି ତ ଆମ ମାନଙ୍କୁ ନେଇକି ତ ସେ ପାୱାର ଦେଖେଇବେ ନା, ଆଉ କ'ଣ ଆମକୁ ଛାଡ଼ିକି ପାୱାର ଦେଖେଇବେ କି? ତ ଯଦି ବି ମା, ମୋ କହିବା କଥା, ବିଜେଡ଼ି ସରକାର ଆମକୁ ଦେଇଛନ୍ତି କହିବାକୁ କି ଆମକୁ ଛାଡ଼ିଛନ୍ତି, ଆଗକୁ କ'ଣ ମା ମାନଙ୍କୁ ସମ୍ମାନ ଯେଉଁ କହୁଛନ୍ତି, ଗାଁକୁ କାମ ମାଆଙ୍କୁ ସମ୍ମାନ, ମାଆଙ୍କୁ କ'ଣ ସମ୍ମାନ ଦେଉଛନ୍ତି?
ସେ ଯେଉଁ ମାଆକୁ ଅସମ୍ମାନିତ କରିଛନ୍ତି, କେମିତି କ'ଣ ଆପଣ ବିରୋଧ କରିବେ?
ଆମେ ତାଙ୍କ ପାଇଁ ଦରକାର ପଡ଼ିଲେ ରାଜରାସ୍ତାକୁ ଓହ୍ଲେଇବୁ। କିନ୍ତୁ ଆମେ ଏବେ ଯେଉଁ ଥାନାରେ ଯେଉଁ ତାଙ୍କ ନାଁରେ କମ୍ପ୍ଲେନ୍ ଦେଲୁ, ଯେଉଁ ଏଫଆଇଆର୍ ଦେଲୁ, ସେ ଏଫଆଇଆର୍ ଆମର ଲାଗୁ ହେବା ଦରକାର।
ମୋ ନାଁ ପୂଜା ବେହେରା।
ଆଜ୍ଞା।
ଆଜି ଯେଉଁ ବିଧାୟକ ବାଗେଇ ପଞ୍ଚାୟତରେ ଯେଉଁ ମାଆକୁ ଅସମ୍ମାନ କରିଲେ, ଏ ବହୁତ ଲଜ୍ଜାକର କଥା। ସେ ମାଆକୁ ଅପମାନ ନୁହଁ, ଆମକୁ ଅପମାନ, ଆମ ସ୍ୱାଭିମାନ ଉପରେ ଆଞ୍ଚ ଆସିଲା ଭଳିଆ କଥା ସେ କହିଛନ୍ତି। ସେ ବିଧାୟକ ଆମର, ଆମେ ଅବଶ୍ୟ ଭୋଟ ନ ଦେଇଥାଇବୁ, ଆମ ବାପା, ଆମ ଜେଜେବାପା ତାଙ୍କ ବାପାଙ୍କୁ ଭୋଟ ଦେଇ ଜିତେଇଥିଲେ, ଏବେ ତାଙ୍କ ପୁଅକୁ ବି ଗାଦିରେ ବସେଇଛନ୍ତି। କ'ଣ ଏଇ ଦିନ ଦେଖିବା ପାଇଁ? ଏଇ ମାଆକୁ ଅସମ୍ମାନ, ଏଇଭଳି ଖରାପ ଭାଷାରେ ଗାଳିଗୁଲଜ, ତାଙ୍କ ବାପାକୁ କୋଶ୍ଚିନ୍ କରିବା ଯାହା, ଆମ ବାପାଙ୍କୁ ବି କୋଶ୍ଚିନ୍ କରିବା ସେୟା। ବାପାମାନେ କ'ଣ ସବୁଠି ଯାଇ ମଠ କରୁଛନ୍ତି? ଯେଉଁ ବିଧାୟକ ଯେଉଁ କୋଶ୍ଚିନ୍ କଲେ, ତାଙ୍କ ବାପା କ'ଣ ସେଇ ମଠ ତିଆରି କରିଥିଲେ କି? ସେଭଳିଆ ବିଧାୟକକୁ ଆମକୁ ଦେଖିବା ପାଇଁ ବି ଖରାପ ଲାଗୁଛି, ତାଙ୍କ ନାଁ ବି ଆମ ଡିଷ୍ଟ୍ରିକ୍ଟରେ ଉଠିବା ପାଇଁ ଆମକୁ ଖରାପ ଲାଗୁଛି। ଏଭଳି ବିଧାୟକ ଏତେ ଖରାପ ଚରିତ୍ରର ଲୋକ ଯେ ମାଆକୁ ସମ୍ମାନ ଦେଇପାରୁନି, ସେ ତା ଘରେ କେତେ ମାଆମାନଙ୍କୁ ସମ୍ମାନ ଦେଉଥିବ ତାହା ବି ଆମକୁ ଜଣାପଡ଼ୁଛି। ଆଜି ଆମ ନାରୀ ଜାତି ଉପରକୁ କଥା ଆସିଛି। ଆମେ ମାଆମାନେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ, କାଲି ବି ଓହ୍ଲେଇବୁ। ଯଦି ଆମ ସେ ମାଆଙ୍କୁ ଯଦି ନ୍ୟାୟ ନ ମିଳିଲା, ଆମେ ନିଶ୍ଚିନ୍ତ ଭାବରେ ରାସ୍ତା ଅବରୋଧ କରିବୁ। ବେଳ ପଡ଼ିଲେ ବିଧାୟକଙ୍କ ଘର ପର୍ଯ୍ୟନ୍ତ ଯାଇ ବିଧାୟକଙ୍କୁ ଆଣି ରାସ୍ତା ମଝିରେ ଠିଆ କରି ପଚାରିବୁ।
କ'ଣ ହେଇଥିଲା? ଆପଣ ଆଜି ଥାନାକୁ ଆସିଲେ, ବିଧାୟକଙ୍କ ଏଗେନଷ୍ଟ ଅଭିଯୋଗ କଲେ।
ବିଧାୟକଙ୍କ ଏଗେନଷ୍ଟ ଅଭିଯୋଗ କରିବାର କାରଣଟା ଏଇଆ, ଯେହେତୁ ଆମର ସ୍ଥାନୀୟ ବିଧାୟକ, ଆମର ଦୁଃଖର ସୁଖର ସାଥୀ, ସେ ସବୁ କଥା ବୁଝିବା କଥା। ଯେହେତୁ ବିଧାୟକ ଆମ ମଠକୁ 5T ଦେଇଥିଲେ 17 ଲକ୍ଷ ଟଙ୍କା କାମ, ଆମର ଏନାମେଣ୍ଟ କମିଟି ଅଛି, କମିଟି ନାଁରେ ପଇସା ଆସିଥିଲା, କିନ୍ତୁ କମିଟି ବାଲାଙ୍କୁ ଡକା ହେଲାନି।
କି ଆମ ଗାଁରେ କାହାକୁ ଜଣା ହେଲାନି, କିଛି କରାହେଲାନି। ବିଧାୟକ ମନକୁ ମନ 3 ଜଣଙ୍କୁ କାମ ଦେଇଛନ୍ତି, ଖୋଲା କଥା। ସେଠି ଯେଉଁଦିନ ବିଧାୟକ ଆସିଲେ ମଠରେ ଶୁଭ ଦେବେ, କାମ ଆରମ୍ଭ ହେବ, ମୁଁ ତେଣୁକରି ବିଧାୟକଙ୍କ ପାଖକୁ ଯାଇଥିଲି। ମୁଁ ବିଜେଡ଼ି ଦଳର ଅଛି ଥିଲି ଆଗରୁ 20 ବର୍ଷ ଧରିକିରି। ବିଜେଡ଼ି ଦଳର ବି ମୁଁ ମହିଳା ପ୍ରେସିଡେଣ୍ଟ ଆମ ବାଗେଇ ପଞ୍ଚାୟତରୁ ଥିଲି, ସେମାନେ ମୋତେ ରଖିଥିଲେ। ମୁଁ ସେଥି ଦୃଷ୍ଟିରୁ ମୁଁ ଯାଇ ଜଣେଇଲି। ମୁଁ କହିଲି, ଭାଇ ଦେଖ, ଏଇଟା ଭୁଲ ହେଉଛି କାମ। ଆମର ଯଦି କାମ ଦେବା, ଆମେ ଏନାମେଣ୍ଟ କମିଟି ଦେବା, ଯଦି କମିଟି ନ ଦେବା, ମାଆମାନଙ୍କୁ କାମ ଦେବା। ଆମର ତ ନବୀନ ବାବୁ ସବୁବେଳେ କହୁଛନ୍ତି ନାରୀ ସଶକ୍ତିକରଣ, ନାରୀ ଆଗକୁ ଯିବେ। ଆଉ 5T ଆଇଲେ ବି ନାରୀକି ଡାକୁଛ, ତମେ ମିଟିଂ କଲେ ନାରୀକି ଡାକୁଛ, ସବୁଥିରେ ନାରୀ ଆଗରେ ଅଛନ୍ତି, ତମେ SHG ବାଲାଙ୍କୁ କାମଟା ଦିଅ। ନା, ମୁଁ ଏସବୁ କଥା କିଛି ବୁଝିପାରିବିନି, ତୁ ଏଠି କିଛି ଗପେ ନା, ତୁ ଯାହା ଗପିବୁ ବ୍ଲକକୁ ଚାଲ। ମୁଁ କହିଲି, ଭାଇ ମୁଁ କାହିଁ ବ୍ଲକକୁ ଯିବି, ଆପଣ ମୋ ପାଖକୁ ଆଇଛନ୍ତି, ମୋତେ ଏଠି ବୁଝେଇ ଦେଇ ଯାଆନ୍ତୁ। ନା ନାଇଁ, ମୁଁ ତୋତେ ବୁଝେଇ ପାରିବିନି କିଛି, ମୁଁ ଆଇଛି କାମ ଦେଖିଦେଇ ଯିବି, ମୁଁ କାମ ପାଇଁ କାମ ପାଇଁ ପଇସା ଦେଇଛି, ମୁଁ ଆଇଛି କାମ ଦେଖିଦେଇ ଯିବି।
ଗାଳି କାହିଁ କଲେ?
ମୁଁ ସେଇଠୁ ଏତିକି କଥା କହିଲି। ମୁଁ କହିଲି, ଭାଇ ଯେଉଁମାନେ ଅଛି ଏଠି ମଠରେ ବାଲି ଗୋଡ଼ି ପକେଇଛନ୍ତି, କାମ କରିବା ପାଇଁ ଚାହୁଁଛନ୍ତି, ସେମାନେ ମଠରେ କେବେ ଯାନିଯାତ୍ରା ସାମିଲ ହେଇଛନ୍ତି? ମଠ କେମିତି ରହିଲା ସେମାନେ ଚିନ୍ତା କରିଛନ୍ତି? ମଠର ଏନାମେଣ୍ଟ କମିଟି କେତେବେଳେ ଗଢ଼ା ହେଇଥିଲା ସେମାନେ ଜାଣିଥିଲେ? ଆସିଥିଲେ ଏଠିକି? ମୁଁ ଆପଣଙ୍କ ପାଖକୁ ଯାଇଥିଲି, ମୁଁ ଆପଣଙ୍କ ପାଖକୁ 5 ଥର ଯାଇଛି, 50 ଲୋକ ନେଇକି ଯାଇଛି। ଆପଣ କାହିଁ ଆଜି ଏ କଥା କହୁନାହାନ୍ତି? କାହିଁ ସପୋର୍ଟ ଦିଆ କଥାବାର୍ତ୍ତା ସବୁବେଳେ ପାଇଁ କରୁଛନ୍ତି? ମୁଁ ଏ କଥାଟା କହିଲା ପରେ ଆମର ବାପେଇ ଉଠି ଆଇଲେ ବିଧାୟକ, ଯେ ହେ ଏଇଟା କ'ଣ ତୋ ବୋପା ସମ୍ପତ୍ତି, ତୁ କେସ୍ କହିବାକୁ, ତୋ ମୁଣ୍ଡ କ'ଣ କାମ କରୁନି? ତୁ ମଠକୁ କେତେ ଦାନ ଦେଇଛୁ? ମୁଁ ଯଦି ମଠକୁ ଦାନ ଦେବି, ସେମାନେ ବିଧାୟକ ଯଦି କହିବେ ଆମେ ମଠକୁ ଦାନ ଦେବୁ, ସେମାନେ ବିଧାୟକ କହିଛନ୍ତି କ'ଣ ପାଇଁ?
ମ୍ୟାଡ଼ାମ, ଗୋଟେ ପଟେ ରାଜ୍ୟ ସରକାର ମାଆକୁ ସମ୍ମାନ, ଗାଁକୁ ଆମର ଡିଣ୍ଡିମ ପିଟୁଛନ୍ତି, କିନ୍ତୁ ଆପଣଙ୍କୁ ଅସମ୍ମାନ କରିଛନ୍ତି ବିଧାୟକ, କ'ଣ କହିବେ?
କହୁଛି ସେଇ କଥାଟା, ବିଧାୟକ ଯେହେତୁ ମୋତେ ଅସମ୍ମାନ କରୁଛନ୍ତି, ମୁଁ ଏବେ ଚାହୁଁଛି ନ୍ୟାୟଟା। ମୋତେ କାହିଁକି ବିଧାୟକ ଅସମ୍ମାନ କଲେ? ମୁଁ ହଁ, ଥାନାବାଲା ଉପରେ ଆଶା ରଖୁଛି।
ଆଶା ରଖୁଛନ୍ତି ଥାନାବାଲା ଆପଣ ନ୍ୟାୟ ଆମେ ଦେଖୁଛୁ ଅନେକ ବିଧାୟକଙ୍କ ନାଁରେ ଅଭିଯୋଗ ହୋଇଛି, କିନ୍ତୁ ବର୍ତ୍ତମାନ ତାଙ୍କ ନାଁରେ କିଛି କାର୍ଯ୍ୟାନୁଷ୍ଠାନ
ଯେତେବେଳେ କାର୍ଯ୍ୟାନୁଷ୍ଠାନ ନ ହେବ ସେତେବେଳେ ମୁଁ ରାଜରାସ୍ତାକୁ ଓହ୍ଲେଇବି।
କେମିତି ପ୍ରତିବାଦ କରିବେ?
କେମିତି ପ୍ରତିବାଦ କରିବି? ଆମର ମା ମାନଙ୍କୁ ନେଇ ପ୍ରତିବାଦ କରିବି, ରାଜରାସ୍ତାକୁ ଓହ୍ଲେଇବି। ମୋର ସାର୍ କହିଛନ୍ତି ଯେ ମୁଁ ତମ FIR copy ରଖିଲେ କପିଟା ଦେବି।
IIC କ'ଣ କହିଲେ?
ସାର୍ କପି ଭିତରେ ରଖିଛନ୍ତି, ଦେବେ କହିଛନ୍ତି ମୋତେ। ମୁଁ ଏଠି ବସିଛି, କପି ନେବି।